ରେ କାଳ ବୈଶାଖୀର ତାଣ୍ଡବ, ବ୍ୟାପକ ଫସଲ ନଷ୍ଟ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡର କୋକସରା, ଜୟପାଟଣା, କଲମପୁର ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ପ୍ରଭାବରେ ଘଡ଼ଘଡ଼ି, କୁଆପଥର ମାଡ଼ ସହ ଅଦିନିଆ ବୃଷ୍ଟିପାତ ଓ ପବନ ଯୋଗୁଁ ଧାନ ଫସଲ ସମେତ ପନିପରିବା ଓ ଡାଲି ଜାତୀୟ ଫସଲ ନଷ୍ଟ ହୋଇଯାଇଛି। ସୂଚନାରୁ ଜଣାଯାଏ ଯେ ଶନିବାର ଦିନ ପ୍ରାୟ 45 ମିନିଟ୍ ଓ ରବିବାର ଦିନ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ବ ସମୟ ମୂଷଳଧାରାରେ ବର୍ଷା, କୁଆପଥର ମାଡ଼ ଯୋଗୁଁ ତିନୋଟି ବ୍ଲକରେ ରବି ଚାଷ ଓ ପନିପରିବା ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହେବାରୁ ଚାଷୀ ମୁଣ୍ଡରେ ଚଡକ ପଡ଼ିଛି। ଏତଦ୍ବ୍ୟତୀତ ଅନେକ ଘରର ଛପର ଉଡ଼ିଯାଇଥିଲା। ଗଛ ପଡ଼ି ବିଦ୍ୟୁତ ସରବରାହରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଛି। ବିଶେଷ କରି କରୋନା ଭୂତାଣୁ ଆତଙ୍କରେ ଆତଙ୍କିତ ଲୋକେ ଲକଡାଉନରେ ଥିବାବେଳେ ଚାଷୀଙ୍କ ଉପରେ କୋରଡାମାଡ଼ ସଦୃଶ ହୋଇଛି। ସରକାର କ୍ଷତି ଅକଳନ ସହ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପାଇଁ ସର୍ବସାଧାରଣରେ ଦାବି ହୁଏ। Arjun Patnaik, bureau report, Odisha Times.